ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ପ୍ରବନ୍ଧ ଆଧ୍ୟାତ୍ମିକ ଭିତ୍ତିର ଅବଶିଷ୍ଟାଂଶ ଆଲୋଚନା କରିନେବା। ବ୍ୟକ୍ତିର ଦୈନନ୍ଦିନ କାର୍ଯ୍ୟକଳାପ ସର୍ବଥା ଆଧ୍ୟାତ୍ମିକ ଭାବାପନ୍ନ ଥିଲା। ସେହି ସମୟରେ ବ୍ୟକ୍ତିର ଦୈନନ୍ଦିନ ଅର୍ଥାତ୍ ନୀତିଦିନିଆ ଜୀବନର କାର୍ଯ୍ୟକଳାପରେ ମଧ୍ୟ ଆଧ୍ୟାତ୍ମିକ ଭାବନା ପୂରି ରହିଥିଲା। ତାହାର ବିଶ୍ୱାସ କାଷ୍ଠପାଷାଣ ତରୁତୃଣରେ ଦେବଶକ୍ତି ନିହିତ। କାଠରେ, ପାଷାଣରେ ଅର୍ଥାତ୍ ପଥରରେ, ତରୁରେ ଅର୍ଥାତ୍ ଗଛଲତାରେ, ତୃଣରେ ଅର୍ଥାତ୍ ଘାସରେ, ସବୁଥିରେ ଦେବଶକ୍ତି ନିହିତ ଅଛି ବୋଲି ସେମାନେ ବିଶ୍ୱାସ କରୁଥିଲେ। ସାମାନ୍ୟ ଖଣ୍ଡିଏ ଦାନ୍ତକାଠି ପାଇଁ ବା ଟିକିଏ ମୃତ୍ତିକା ପାଇଁ ପ୍ରଥମେ ଭକ୍ତିର ସହିତ ବୃକ୍ଷ ବା ପୃଥିବୀକୁ ପ୍ରାର୍ଥନା କରିବାକୁ ପଡ଼ୁଥିଲା। ପୂର୍ବେ ସାମାନ୍ୟ ଖଣ୍ଡିଏ ଦାନ୍ତକାଠି ଭାଙ୍ଗିବେ ଯଦି କି ମୃତ୍ତିକା ଅର୍ଥାତ୍ ମାଟି ଟିକେ କେଉଁଠୁ ଆଣିବେ ଯଦି, ପ୍ରଥମେ ସେମାନେ କ'ଣ କରୁଥିଲେ ନା ଭକ୍ତିର ସହିତ ବୃକ୍ଷକୁ ବା ପୃଥିବୀକୁ ପ୍ରାର୍ଥନା କରୁଥିଲେ। ତାପରେ ଯାଇକି ବୃକ୍ଷରୁ ଦାନ୍ତକାଠି ଭାଙ୍ଗୁଥିଲେ ଅବା ମାଟି ଆଣି ଆସୁଥିଲେ। ଅବଶ୍ୟ ଜଡ଼ବାଦୀମାନେ ଏହା ମାନି ନ ପାରନ୍ତି, କିନ୍ତୁ ଆଜି ମଧ୍ୟ ଅନେକାଂଶରେ ଏହା ଆମେ ମାନି ଆସୁଛେ। ସ୍ନାନ ଜଳରେ ଗଙ୍ଗାଦି ତୀର୍ଥମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରୁଥିଲା। ପ୍ରାଚୀନ କାଳରେ ଲୋକମାନେ ଯେତେବେଳେ ସ୍ନାନ କରି ଯାଉଥିଲେ, ସେହି ସ୍ନାନ ଜଳରେ ମଧ୍ୟ ସେମାନେ ପ୍ରଥମେ ମନ୍ତ୍ର ପଢ଼ୁଥିଲେ। କ'ଣ ପଢ଼ୁଥିଲେ? ଗଙ୍ଗେଇ ଚ ୟମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧಂ କୁରୁ। ଏହି ମନ୍ତ୍ର ସେମାନେ ପାଠ କରୁଥିଲେ ଏବଂ ଏହି ମନ୍ତ୍ର ପାଠ କରିସାରିବା ପରେ ନିଜେ ସ୍ନାନ କରୁଥିବା ଜଳ ସହ ଗଙ୍ଗା, ଯମୁନା, ସରସ୍ୱତୀ, ଗୋଦାବରୀ ଆଦି ତୀର୍ଥ ନଦୀମାନଙ୍କୁ ଆରୋପ କରି ଅର୍ଥାତ୍ ସମାନ କରି ପ୍ରାଚୀନ ଭାରତର ବ୍ୟକ୍ତିମାନେ ସ୍ନାନ କରୁଥିଲେ। ଦୈନନ୍ଦିନ ପାନ ଭୋଜନରେ ମଧ୍ୟ ଏହି ଭାବ ପୂରି ରହିଥିଲା। ଖାଦ୍ୟ ପ୍ରଭୁଙ୍କୁ ସମର୍ପଣ କରି ଭାରତବାସୀ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ। ଦୈନନ୍ଦିନ ଖାଇବା ପିଇବାରେ ମଧ୍ୟ ଏହି ଆଧ୍ୟାତ୍ମିକ ଭାବନା ପୂରି ରହିଥିଲା। ପ୍ରଥମେ ସେମାନେ କ'ଣ କରୁଥିଲେ ନା ଖାଦ୍ୟକୁ ଭଗବାନଙ୍କୁ ସମର୍ପଣ କରିଦେଉଥିଲେ। ତାପରେ ଭାରତବାସୀ କ'ଣ କରୁଥିଲେ ନା ସେହି ଖାଦ୍ୟକୁ ପ୍ରସାଦ ରୂପରେ ଗ୍ରହଣ କରୁଥିଲେ। ଏମିତି ସବୁଥିରେ ପ୍ରାଚୀନ ବ୍ୟକ୍ତିମାନଙ୍କର ଆଧ୍ୟାତ୍ମିକ ଭାବନା ବା ଆଧ୍ୟାତ୍ମିକ ଚେତନା ପୂରି ରହିଥିଲା, ଯାହା ଏବେ ମଧ୍ୟ ଆମେ କେତେକାଂଶରେ ମାନି ଆସୁଅଛେ। ଏବେ ମଧ୍ୟ ଆମେ ରୋଷେଇ ହେଲା ପରେ ଖାଦ୍ୟକୁ ପ୍ରଥମେ ଅଗ୍ନି ଦେବତାକୁ ସମର୍ପଣ କରାଯାଉଛି, ତାପରେ ଆମେ ଭୋଜନ କରୁଛେ। ବର୍ଣ୍ଣାଶ୍ରମ ଧର୍ମ ଆଧୁନିକ ଯୁଗରେ ଯେତେ ଅବହେଳିତ ହେଲେ ମଧ୍ୟ ଚତୁର୍ବର୍ଣ୍ଣର ସୃଷ୍ଟି ଯେ ଆଧ୍ୟାତ୍ମିକ ସୃଷ୍ଟି, ଏହା ଋଗ୍ବେଦର ପୁରୁଷ ସୂକ୍ତରୁ ଜଣାପଡ଼େ। ବର୍ଣ୍ଣାଶ୍ରମ ମାନେ କ'ଣ ନା ଆମର ଯେଉଁ ଚାରି ଗୋଟି ଜାତି ରହିଅଛି, କ'ଣ ନା ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ପ୍ରାବନ୍ଧିକ କହୁଛନ୍ତି ଏହା ଆଧୁନିକ ଯୁଗରେ ଅବହେଳିତ ହେଲେ ମଧ୍ୟ ଏହି ଚାରୋଟି ବର୍ଣ୍ଣର ସୃଷ୍ଟି ଆଧ୍ୟାତ୍ମିକ ଚେତନାରୁ ହିଁ ସୃଷ୍ଟି ହୋଇଛି, ଯାହା ଋଗ୍ବେଦର ପୁରୁଷ ସୂକ୍ତରୁ ଜଣାପଡ଼ିଥାଏ। କୋଶ୍ଚିନ୍ ଆସିବ ଯେ ଚତୁର୍ବର୍ଣ୍ଣର ସୃଷ୍ଟି କେଉଁଠୁ ହୋଇଥିବାର ଜଣାପଡ଼ିଛି? କ'ଣ ଆନ୍ସର୍ ଦେବ ନା ଚତୁର୍ବର୍ଣ୍ଣର ସୃଷ୍ଟି ଋଗ୍ବେଦର ପୁରୁଷ ସୂକ୍ତରୁ ଜଣାପଡ଼େ। ପୁରୁଷ ସୂକ୍ତରେ ବିରାଟ ପୁରୁଷଙ୍କ ଠାରୁ ହିଁ ଚତୁର୍ବର୍ଣ୍ଣର ଉଦ୍ଭବ। ପୁରୁଷ ସୂକ୍ତରେ ଲେଖା ଅଛି ଯେ ବିରାଟ ପୁରୁଷଙ୍କ ଠାରୁ ହିଁ ଚତୁର୍ବର୍ଣ୍ଣର ଉଦ୍ଭବ ହୋଇଅଛି। ଏହା ମଧ୍ୟ କୋଶ୍ଚିନ୍ରେ ଆସିପାରେ। ଚାତୁର୍ବର୍ଣ୍ଣ୍ୟଂ ମୟାଂ ସୃଷ୍ଟଂ ଗୁଣକର୍ମ ବିଭାଗଶଃ, ଗୀତାର ଏହି ଉକ୍ତି ଏହା ହିଁ ସମର୍ଥନ କରୁଅଛି। ଚାତୁର୍ବର୍ଣ୍ଣଂ ମୟା ସୃଷ୍ଟଂ, ଏହି ଚାରୋଟି ବର୍ଣ୍ଣ ମୋର ହିଁ ସୃଷ୍ଟି। ଗୁଣକର୍ମ ବିଭାଗଶଃ, ଗୁଣ ଏବଂ କର୍ମରୁ ହିଁ ଏହି ଚାରି ବର୍ଣ୍ଣର ବିଭାଗୀକରଣ ହୋଇଅଛି, ଗୀତାର ଏହି ଉକ୍ତି। ତେଣୁ ପ୍ରତ୍ୟେକ ବର୍ଣ୍ଣର ସ୍ୱଧର୍ମ ରହିଅଛି ଏବଂ ତାହା ସର୍ବଦା ପାଳନୀୟ। ତେଣୁ ପ୍ରତ୍ୟେକ ବର୍ଣ୍ଣର ଗୋଟିଏ ଗୋଟିଏ ସ୍ୱଧର୍ମ ଅର୍ଥାତ୍ ନିଜର ଧର୍ମ ରହିଅଛି ଏବଂ ଯିଏ ଯାହା ବର୍ଣ୍ଣ ଅନୁସାରେ ଧର୍ମକୁ ପାଳନ କରିବା ଉଚିତ। ତେଣୁ ଗୀତାରେ କୁହାଯାଇଛି ସ୍ୱଧର୍ମେ ନିଧନଂ ଶ୍ରେୟ, ନିଜ ଧର୍ମରେ ମୃତ୍ୟୁ ହୋଇଯିବା ସିନା ଶ୍ରେୟସ୍କର, ହେଲେ ପରଧର୍ମ ଭୟାବହ। ପରଧର୍ମକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ, କାରଣ ତାହା ଭୟାବହ ହୋଇଯିବ। ମୋଟ ଉପରେ କହିବାକୁ ଗଲେ ବ୍ୟକ୍ତିଗତ ଓ ସମଷ୍ଟିଗତ ଜୀବନ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇ ସୁଶୃଙ୍ଖଳ ଓ ସୁଖଶାନ୍ତିପୂର୍ଣ୍ଣ ରହିଥିଲା। ସେ ସମୟରେ ବ୍ୟକ୍ତିଗତ ଜୀବନ ହେଉ କି ସମଷ୍ଟିଗତ ଜୀବନ ହେଉ, ଏହି ଆଧ୍ୟାତ୍ମିକ ଚେତନାରେ ହିଁ ପରିଚାଳିତ ହେଉଥିଲା, ଯାହାଫଳରେ କି ସମାଜ ସୁଶୃଙ୍ଖଳ ଓ ସୁଖ ଶାନ୍ତିରେ ପରିପୂର୍ଣ୍ଣ ହୋଇ ରହୁଥିଲା। କିନ୍ତୁ ହାୟ, ଆଜି ମାନବ ନିଜକୁ କର୍ତ୍ତାହଂ ବୋଲି କହି ଆପଣାର ତଥା ସମାଜ ବା ଜାତିର ଅକଲ୍ୟାଣ ସାଧନା କରୁଅଛି।
କିନ୍ତୁ ଆଜିର ମଣିଷ ନିଜକୁ କର୍ତ୍ତାହଂ ଅର୍ଥାତ୍ ନିଜର ଅହಂ ଭାବନାରେ ବଶବର୍ତ୍ତୀ ହୋଇ ନିଜର ତ କ୍ଷତି କରୁଛି କରୁଛି, ତା ସହିତ ନିଜ ସମାଜର ବା ନିଜ ଜାତିର ମଧ୍ୟ ଅକଲ୍ୟାଣ କରୁଛି ବା କ୍ଷତି କରୁଅଛି। ମାନବ ମାନବର ରକ୍ଷଣ ହେବ କ'ଣ, ବରଂ ଭକ୍ଷଣରେ ପରିଣତ ହୋଇଅଛି। ମଣିଷ ମଣିଷ ଭିତରେ ରକ୍ଷକ ହେବେ କ'ଣ, ଏବେ ମଣିଷ ମଣିଷର ଭକ୍ଷକ ସାଜିଛି। ଇନ୍ଦ୍ରିୟ ଚରିତାର୍ଥକୁ ଭିତ୍ତି କରି ଆଧୁନିକ ଜଡ଼ ବିଜ୍ଞାନର ପ୍ରଭାବରେ ଭାରତବାସୀ ଜଡ଼ର ଉପାସକ ହୋଇ ପଡ଼ିଅଛି। ସଂକୀର୍ଣ୍ଣ ସ୍ୱାର୍ଥର ଗଣ୍ଡି ମଧ୍ୟରେ ଆବଦ୍ଧ ରହି ମାନବିକତା ଓ ତା'ର ଭିତ୍ତି ଆଧ୍ୟାତ୍ମିକତା ହରେଇବାକୁ ବସିଲାଣି। ଇନ୍ଦ୍ରିୟ ଲାଳସା ହିଁ ସେମାନଙ୍କର ମୁଖ୍ୟ ସାଧନା ହୋଇପଡ଼ିଛି। ତେଣୁ ସେମାନେ ଜଡ଼ ଉପାସକ ହୋଇପଡ଼ିଛନ୍ତି ଏବଂ ନିଜ ସ୍ୱାର୍ଥରେ ବଶବର୍ତ୍ତୀ ହୋଇ ମାନବିକତା ଅର୍ଥାତ୍ ମଣିଷ ପଣିଆକୁ ହରେଇ ବସିଲେଣି ଏବଂ ତା'ର ଭିତ୍ତି ଆଧ୍ୟାତ୍ମିକତାକୁ ମଧ୍ୟ ହରେଇ ବସିଲେଣି। କେତେକଙ୍କ ମତରେ ଭାରତର ଆଧ୍ୟାତ୍ମିକତା ହିଁ ତା'ର ଅଧୋଗତିର କାରଣ। ଆଜିକାଲିର ଜଡ଼ବାଦୀ ମଣିଷ କହୁଛି ଯେ ଭାରତର ଆଧ୍ୟାତ୍ମିକତା ହିଁ ତା'ର ଅଧୋଗତିର କାରଣ ସାଜିଛି। ମାତ୍ର ଏହା ସତ୍ୟ ବୋଲି ମନେ ହୁଏ ନାହିଁ। ପ୍ରାବନ୍ଧିକ କହୁଛନ୍ତି, କିନ୍ତୁ ଏହା ସତ୍ୟତା ପରି ମନେ ହେଉ ନାହିଁ। ଭାରତର ଆଧ୍ୟାତ୍ମିକତା କୌଣସି କାଳେ ମାନବକୁ କର୍ମହୀନତା ଶିକ୍ଷା ଦେଇନାହିଁ, ବରଂ ତାକୁ ନିର୍ଭୀକ, କର୍ମପ୍ରବଣ ଓ କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦେଇଅଛି। ଆମର ଯେଉଁ ଆଧ୍ୟାତ୍ମିକ ଚେତନା ରହିଛି, ସେ କେବେ ମଧ୍ୟ ମଣିଷକୁ କର୍ମହୀନ ହେବାର ଶିକ୍ଷା ଦେଇ ନାହିଁ, ବରଂ ତାକୁ ନିର୍ଭୀକ, କର୍ମପ୍ରବଣ ଏବଂ କର୍ତ୍ତବ୍ୟନିଷ୍ଠ ହେବାକୁ ଶିକ୍ଷା ଦେଇ ଆସିଅଛି। ରାଜନୈତିକ ଓ ଅର୍ଥନୈତିକ ସମସ୍ୟାମାନ ତା'ର ଆଧ୍ୟାତ୍ମିକତା ସମକ୍ଷରେ ଗୁରୁତ୍ୱ ହରାଇ ବସେ। ସ୍ୱାମୀ ବିବେକାନନ୍ଦ ଭାରତର ଏହି ଆଧ୍ୟାତ୍ମିକ ଜୀବନ ରୀତି ପୃଥିବୀ ସମକ୍ଷରେ ଜଳଦ ଗମ୍ଭୀର ସ୍ୱରରେ ବାଢ଼ିଅଛନ୍ତି ଏବଂ ଦେଖାଇଛନ୍ତି କିପରି ଆଧ୍ୟାତ୍ମିକ ଭାରତ ଆଧୁନିକ ମାନବ ଜାତି ପ୍ରତି ଏକ ସ୍ପୃହଣୀୟ ଆଦର୍ଶ। ସ୍ୱାମୀ ବିବେକାନନ୍ଦକୁ ତ ଆମେ ସମସ୍ତେ ଜାଣିଛନ୍ତି। ସେ ଆମେରିକାର ଚିକାଗୋ ସହରକୁ ଯାଇଥିଲେ ଏବଂ ସେଠି ସେ ଭାରତର ସଂସ୍କୃତି ବିଷୟରେ ଭାଷଣ ଦେଇଥିଲେ। ତାଙ୍କୁ ମାତ୍ର 1.5 ମିନିଟ୍ ମିଳିଥିଲା ଭାଷଣ ଦେବା ପାଇଁ। ଗୋଟିଏ ମିନିଟ୍ ଅତିଥି ପରିଚୟରେ ପଳାଇଥିଲା। ତାପରେ ସେ ଆରମ୍ଭ କରିଥିଲେ, ମୋର ଆମେରିକାର ଭାଇ ଭଉଣୀମାନେ। ଏତିକି ଶୁଣିକି ଆମେରିକାବାସୀ ପୁରା ସ୍ତମ୍ଭୀଭୂତ ହୋଇଯାଇଥିଲେ ଆଉ ବିବେକାନନ୍ଦଙ୍କର ଭାଷଣରେ ଏତେ ଭୋଳ ହୋଇଗଲେ ଯେ ବିବେକାନନ୍ଦ ଭାଷଣ କହି ଚାଲିଥିଲେ ଏବଂ ସମସ୍ତେ ଶୁଣି ଚାଲିଥିଲେ। ସେ ସେଠି ଭାରତୀୟ ସଂସ୍କୃତିର ଯେଉଁଭଳି ଭାବରେ ପରିଚୟ ପ୍ରଦାନ କରିଥିଲେ, ସେଥିରେ ସମଗ୍ର ବିଶ୍ୱବାସୀ ଚକିତ ହୋଇ ଯାଇଥିଲେ, ଯାହା ଆଜିର ମଣିଷ ପାଇଁ ଆଦର୍ଶ ହୋଇ ରହିଅଛି। ଏହା ପଛକୁ ପୁଣି ଗାନ୍ଧିଜୀଙ୍କ ପରି ମହାମାନବଙ୍କ ପ୍ରେରଣାରେ ଆଧ୍ୟାତ୍ମିକ ଭିତ୍ତିରେ ଆତ୍ମବଳର କର୍ଷଣ ପାଇଁ କ୍ଷେତ୍ର ଖୋଲି ଯାଇଅଛି। ମହାତ୍ମା ଗାନ୍ଧୀଙ୍କ ପ୍ରେରଣାରେ ମଧ୍ୟ ଆଧ୍ୟାତ୍ମିକ ଚେତନାର ଭିତ୍ତି ସୁଦୃଢ଼ ହୋଇପାରିଛି। କେବଳ ଭାରତରେ ନୁହେଁ, ସମଗ୍ର ପୃଥିବୀର ବିଜ୍ଞାନତୃପ୍ତ ଓ ଧନମନା ସମାଜ ଓ ଜାତି ଏହି ଆଧ୍ୟାତ୍ମିକତାର ଆଶ୍ରୟ ନେବାକୁ ବସିଲାଣି। ଯେଉଁ ଆଧ୍ୟାତ୍ମିକତାଠୁ ମଣିଷ ଦୂରେଇ ରହିଥିଲା, ବର୍ତ୍ତମାନ ସେହି ମଣିଷମାନେ ଏବେ ସେହି ଆଧ୍ୟାତ୍ମିକତା ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ଆଧ୍ୟାତ୍ମିକତାର ମହତ୍ତ୍ୱ ସେମାନେ ବୁଝି ସାରିଲେଣି। ଗାନ୍ଧିଜୀଙ୍କ ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ଏଇଟା ମନେ ରଖିଥାଅ, କୋଶ୍ଚିନ୍ ଆସିବ, ଗାନ୍ଧିଜୀଙ୍କର କେଉଁ ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଛି? ଆନ୍ସର୍ ଦେବ କ'ଣ ନା ଗାନ୍ଧିଜୀଙ୍କର ଅହିଂସା ନୀତି ସାରା ପୃଥିବୀକୁ ପ୍ରଭାବିତ କରି ଆସୁଅଛି। ଏହାରି ଫଳରେ ଭାରତ ସ୍ୱାଧୀନତା ହାସଲ କରିଅଛି, ଆମେ ସମସ୍ତେ ଜାଣିଛନ୍ତି। ଏବଂ ଏହାରି ପ୍ରଭାବରେ ବର୍ତ୍ତମାନ ପୃଥିବୀରେ ଶାନ୍ତି ପ୍ରତିଷ୍ଠା ଓ ବିଶ୍ୱଜନୀନତାର ବିକାଶ ପାଇଁ ଉଦ୍ୟମ ଚାଲିଲାଣି। ଆନ୍ତର୍ଜାତିକ ସମ୍ମିଳନୀର ପ୍ରତିଷ୍ଠା ଏହି ଉଦ୍ୟମର ପ୍ରକୃଷ୍ଟ ଉଦାହରଣ। କିନ୍ତୁ ଆଧ୍ୟାତ୍ମିକତାକୁ ଦୃଢ଼ କରି ନ ଧରି କେବଳ ସ୍ୱାର୍ଥମୂଳକ ଭାଗବଣ୍ଟାରେ ଆବଦ୍ଧ ରହିଲେ କିମ୍ବା କଳହ ବିସମ୍ବାଦ କ୍ଷେତ୍ରରେ ପରିଣତ ହେଲେ ଏହି ଅନୁଷ୍ଠାନର ଲକ୍ଷ୍ୟ ସିଦ୍ଧ ହୋଇପାରିବ ନାହିଁ। କେବଳ ନିଜ ସ୍ୱାର୍ଥ ଦେଖିବା, ଦେଶ ଦେଶ, ଜାତି ଜାତି, ଗୋଷ୍ଠୀ ଗୋଷ୍ଠୀ, ମଣିଷ ମଣିଷ ଭିତରେ କଳହ ବିବାଦ ଲାଗି ରହିବ, ତେବେ କେବେ ମଧ୍ୟ ଏହି ଅନୁଷ୍ଠାନର ଲକ୍ଷ୍ୟ ପୂରଣ ହୋଇପାରିବ ନାହିଁ ବା ମାନବ ସମାଜର ପ୍ରଗତି ହୋଇପାରିବ ନାହିଁ। ବରଂ ଆଧ୍ୟାତ୍ମିକତା ଆଡ଼କୁ ଆଶ୍ରୟ କରି ତା'ର ନୀତି ନିୟମରେ ଯଦି ଆମେ ପରିଚାଳିତ ହେବା, ମଣିଷ ସମାଜକୁ ଶୃଙ୍ଖଳିତ ଭାବରେ ଗଠନ କରିପାରିବ। ବାସ୍ତବିକ ଆଧୁନିକ ଯୁଗର ମାନବ ସମାଜର ଦୁର୍ଗତି ପ୍ରତି ଦୃଷ୍ଟି ଦେଲେ ମନେ ହୁଏ ପ୍ରାଚୀନ ଭାରତର ସେହି ଆଧ୍ୟାତ୍ମିକ ଦୃଷ୍ଟିକୋଣକୁ ଜୀବନ ନିୟମିତ ନହେଲେ ରକ୍ଷା ନାହିଁ। ଶେଷରେ ପ୍ରାବନ୍ଧିକ କହୁଛନ୍ତି, ସେହି ଆଧ୍ୟାତ୍ମିକତା ଆଡ଼କୁ ଆମେ ପୁଣି ଫେରିବାକୁ ପଡ଼ିବ। ଆଉ ଏମିତି ନହେଲେ ଆମକୁ କେବେ ମଧ୍ୟ ଏହି ବାଦ ବିବାଦରୁ ମୁକ୍ତି ମିଳିବ ନାହିଁ କି ଆମେ ଗୋଟେ ଭଲ ସମାଜ ମଧ୍ୟ ଗଠନ କରିପାରିବା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ଆଧ୍ୟାତ୍ମିକତାର ଦିଗ ଆଡ଼କୁ ଗତି କରିବା ଦରକାର।
ଏହି ଆଧ୍ୟାତ୍ମିକ ଭିତ୍ତି ପ୍ରବନ୍ଧଟି ଆଜି ସରିଯାଇଛି। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଯଦି ବା ଆପଣମାନେ କେଉଁଠି ବୁଝିନାହାନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ମୁଁ ବୁଝାଇବା ପାଇଁ ଚେଷ୍ଟା କରିବି। ରହୁଛି, ଧନ୍ୟବାଦ।